ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଦିନ ହେଲାଣି ମୋର ଭିଡ଼ିଓ ସମୟ ଟିକେ ହୁଏନି, ସେଥିପାଇଁ ଭିଡ଼ିଓ କରିପାରେନି। ତାପରେ ଆପଣ ତ ଜାଣିଥିବେ, ଆମେ ହେଉଛୁ ଯାହାକି ଗରିବ ନୁହଁ କି ଧନୀ ନୁହଁ, ଖଟିଲେ ଖାଇବୁ। ସେଥିପାଇଁ ଟିକେ ସମୟ ହୁଏନି, ସମୟ ପରେ ବହୁତ ଅଭାବ। ତାପରେ ଏବେ ବି ଆପଣଙ୍କୁ ଆଉ ଗୋଟେ ଖୁସି ଖବର ଦେବି। ବର୍ତ୍ତମାନ ମୋର ଆଉ ଗୋଟେ ପୁଅଟେ ହେଇଛି। ସେଥିପାଇଁ ଏବେ ରିସେଣ୍ଟଲି ମାସେ ହେଲା। ଦେଖନ୍ତୁ, ଶୋଇଛି ଏବେ ସେ। ଆଉ ସମୟ ଟିକେ କ'ଣ, କାହିଁକିନା ମୁଁ ମୋର ହେଉଛି ରାଜମିସ୍ତ୍ରୀ କାମ, ଆପଣଙ୍କୁ ବି ଆଗରୁ କହିଛି, ମୁଁ ମିସ୍ତ୍ରୀ କାମ କରେ। ଆଉ ସେଥିପାଇଁ ସମୟ ମୋତେ ହୁଏନି। କ'ଣ ନା ମୁଁ ଭିଡ଼ିଓ ବନେଇବା ପାଇଁ, ମୋତେ ଏଡ଼ିଟିଂ କରିବା ପାଇଁ ସମୟ କାମ ଉପରକୁ ବାହାରିଯାଏ। ମୁଁ 8ଟା 9ଟା ଭିତରେ କାମ ଉପରକୁ ବାହାରିଯାଏ। ଘରକୁ ଫେରିଲା ବେଳକୁ ଟାଇମ୍ ନଥାଏ, ଦୂରରେ କାମ କରେ ଟିକେ। ଆଉ ସେଥିପାଇଁ ଘରକୁ ଆସିଲା ବେଳକୁ ଟାଇମ୍ ହୁଏନି, 8ଟା 9ଟା କେତେବେଳେ ହେଇଯାଏ। ଆଉ ରାତିରେ ଆସି ଭିଡ଼ିଓ ବନେଇ ହୁଏନି। ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଏ, କାହିଁକିନା କାମ ପ୍ରେସର୍ ରୁହେ, କାମ ବାଧା ଲାଗେ, ବହୁତ ବାଧା ଲାଗେ। ଉଠିଲା ବେଳକୁ ମୋର 8ଟା 8:30 ଟାଇମ୍ ହେଇଯାଏ ଆଉ ମୁଁ ଭିଡ଼ିଓ ବି ବନେଇ ପାରେନି, ସେଥିପାଇଁ ବନ୍ଦ କରିଥିଲି। ଆଜି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଅଛି, ସେଥିପାଇଁ ଆପଣଙ୍କୁ ବିଶ୍ୱକର୍ମା ପୂଜାର ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ସେଥିପାଇଁ ଆଜି ଘରେ ଅଛି, ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଉଛି। ଦେଖିବା, ଆପଣମାନେ ତ ମୋ ସାଥିରେ ଅଛନ୍ତି, ମୋର ଯେଉଁ ସବସ୍କ୍ରାଇବର ଭାଇମାନେ ଅଛନ୍ତି ସବୁ, ଯେଉଁମାନେ ବି ଅଛନ୍ତି, ମୁଁ ଚେଷ୍ଟା କରୁଛି ମୁଁ ଭିଡ଼ିଓଟା ବନେଇବା ପାଇଁ। ଆପଣମାନଙ୍କ ସହଯୋଗ ରହିଲେ ମୁଁ ଆଗକୁ ଏ ଭିଡ଼ିଓ କଣ୍ଟେଣ୍ଟ ବନେଇ ପାରିବି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଏବେ ମାସେ ତାର ଦେହଟା ବି ଭଲ ନାହିଁ। ଅଲରେଡ଼ି ତାକୁ 8 ଦିନ ହେଲାଣି ତାର ଥଣ୍ଡା ଜ୍ୱର ହେଇଯାଇଛି। ତାପରେ ଗ୍ୟାସ୍ ଏସନଫିଲିଆ ତାର ବଢ଼ିଯାଇଛି ଏତେ ଯେ ତାକୁ ପର୍ ଡେ ଆମକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ୁଛି। ଆଜି ବି ତାକୁ ନେଇକି ଯିବି, ତାର ଗ୍ୟାସ୍ ଲାଗୁଛି। ଗ୍ୟାସ୍ ଲାଗିଲେ ହିଁ କଫ ମେଲ୍ଟ ହେଉଛି, ନହେଲେ କଫ ମେଲ୍ଟ ହେଉନି। ମାନେ ରିସେଣ୍ଟଲି ଏଠି 4 ଦିନ 5 ଦିନ ହେଇଗଲାଣି, ଆମେ ରାତିରେ କେହି ଶୋଉନୁ। ମାନେ ଦିନ ଯାକ ସେ ଶୋଉଛି, କିନ୍ତୁ ରାତି ଯାକ ଏତେ ଜୋରେ ଥଣ୍ଡା, ମାନେ ନାକ ବନ୍ଦ ହେଇଯାଉଛି ତାର। ମାନେ ଗ୍ୟାସ୍ ଲାଗିକିରି ବି ରାତିରେ ତାର ଟୋଟାଲ୍ ବ୍ଲକ୍ ହେଉଛି। ରାତିରେ ଆମକୁ ମାନେ ରାତି ଯାକ ଆମେ ତାକୁ ଧରିକି ବସିବାକୁ ପଡ଼ୁଛି, ବାନ୍ତି ଫାନ୍ତି କରି ମାନେ ବହୁତ ଇଏ କରୁଛି। ବଡ଼ ପୁଅ ଆୟୁଷ ଯାଇଛି ଏବେ ବୋଉ ସାଥିରେ ଆମର ମନ୍ଦିର ଯାଇଛି, କାହିଁକିନା ଆଜି ସଂକ୍ରାନ୍ତି। ଆଉ ସାନ ତ ଏଇଠି ଶୋଇଛି, ଆଉ ସେପଟେ ପ୍ରୀତି ଆମ ରୋଷେଇ କରୁଛନ୍ତି। ଆଉ ଏମିତି, କାହିଁକିନା ସକାଳ ଟାଇମ୍ଟା ବି ଏବେ ବହୁତ ଜୋରେ ମେଘ ଉଠେଇଛି। କେତେ ଜୋରେ ମେଘ ଉଠେଇଛି ଦେଖନ୍ତୁ। ପବନ ବି ସକାଳୁ ଟିକେ ଟିକେ ଚାଲିଛି।